ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ କହିବୁ 2023 ଫେବୃଆରୀରୁ ଡିସେମ୍ବର ସିଂହ ରାଶିଫଳ ବିଷୟରେ। ଫେବୃଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନର ସ୍ଥିତି କିପରି ରହିବ, ଏସବୁ ମାସରେ କ'ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ, କ'ଣ ନେଗେଟିଭ୍ ରହିବ, କ'ଣ ପଜିଟିଭିଟି ରହିବ, ସେସବୁ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଆଉ ଭିଡ଼ିଓ ଶେଷରେ କିଛି ଖାସ୍ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କର ଅଶୁଭ ଫଳ ଖଣ୍ଡନ ହେବ। ଯଦି କହିବି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି 2023 ସିଂହ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆପଣ ଦେଖିନାହାନ୍ତି, ତ ଆମ ଚ୍ୟାନେଲରେ ଯାଇକି ଦେଖନ୍ତୁ, ବହୁତ ସାରା ରାଶିଫଳ ଅପଲୋଡ଼ ହେଇଛି। ଏହା ସହିତ ଯଦି ଆମେ ଆପଣମାନଙ୍କୁ ବିଶେଷ ରୂପରେ କହିବୁ କିପରି ରହିବ ସିଂହ ରାଶିଙ୍କ ପାଇଁ ଫେବୃଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ଅବଧି, ଏ ଟାଇମିଂକୁ ଆପଣ କିପରି କରିବେ, କ'ଣ ସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏ ଫେବୃଆରୀ ମାସରୁ ଡିସେମ୍ବର ମାସ ମଧ୍ୟରେ ହୋଇକି ରହିବ, କ'ଣ କରିବେ ଆପଣ ଏସବୁ ଦିନରେ, ପ୍ରତିକାର ସ୍ଥିତି କିପରି ରହିବ, ଆସନ୍ତୁ ଏ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବୁ, ଫେବୃଆରୀ ମାସରୁ ଆର୍ଥିକ ସ୍ଥିତିରେ ଆପଣ ଆପଣଙ୍କ ପ୍ରତିଯୋଗୀଙ୍କ ଉପରେ ବିଜୟିତା ହାସଲ କରିବେ। ଯଦି କହିବା ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର କିଏ କରୁଛି, ତ ଫେବୃଆରୀରେ ଆପଣଙ୍କୁ ସପକ୍ଷରେ ନିଷ୍ପତ୍ତି ଆସିବ। ଆପଣ ଏହାକୁ ନେଇକି ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣଙ୍କର ଜାରି ରହିବ ଏବଂ ଆପଣ ଅତ୍ୟଧିକ ଏଥିରେ ଜଡ଼ିତ ହୋଇକି ରହିବ। ସିଂହ ରାଶିଫଳ 2023 ଯଦି କହିବା, ଫେବୃଆରୀ ପରେ ବିଶେଷ ରୂପରେ ଫେବୃଆରୀରେ ଶନି ଆପଣଙ୍କ ସପ୍ତମ ଘରେ ଯେହେତୁ ରହିବେ, ତ ଯାହାଫଳରେ କିଛି ଟେନସନ୍ ଆପଣଙ୍କର ଏ ସମୟରେ ରହିବ। ବିଶେଷ ରୂପରେ ଏ ସମୟରେ ପିତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଖରାପ ହୋଇପାରେ ଓ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଟିକେ ଖରାପ ହେବ ଏବଂ ଆପଣଙ୍କ ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଛୋଟମୋଟ ଆସିପାରେ। ତ ସେଥିପାଇଁ ଫେବୃଆରୀ ମାସରେ ଟିକେ ଆପଣ ସାବଧାନ ହେବାର ଆବଶ୍ୟକତା ରହିଛି। ଯଦି ମାର୍ଚ୍ଚ ମାସ ବିଷୟରେ କହିବା, ଆପଣ ମାର୍ଚ୍ଚ ମାସରେ କୌଣସି ଧାର୍ମିକ କ୍ଷେତ୍ରରେ ଯୋଗ କରିପାରନ୍ତି। ବିବାହିତ ବ୍ୟକ୍ତି ଆଉ ଆପଣଙ୍କର ଜୀବନ ସାଥୀଙ୍କର କୌଣସି ଶାଶୁଘର ଲୋକଙ୍କ ବିବାହରେ ଯୋଗ ମଧ୍ୟ ଦେଇପାରନ୍ତି। ସିଂହରାଶି ବ୍ୟକ୍ତିବିଶେଷମାନେ ଶାନ୍ତ ଆନନ୍ଦିତ ରହିବେ। ଏ ଅବଧିରେ ଆପଣଙ୍କର ବହୁତ ଭଲ ସ୍ଥିତି ମଧ୍ୟ ଉପୁଜିବ। ତା ସହିତ ଯଦି କହିବା, ଏପ୍ରିଲ ମାସରେ ଆପଣ ଅନେକ ସୁଯୋଗ ପାଇବେ। ଆପଣ ବିଜ୍ଞତା ଓ ଦୃଢ଼ ଦୃଷ୍ଟିରେ ସଫଳତା ମଧ୍ୟ ହାସିଲ କରିବେ। ଏହା ପ୍ରକୃତରେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଛୋଟ ପ୍ରୟାସ ଯୋଗୁଁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହାୟକ ପ୍ରଦାନ କରିବ ଆଉ ପ୍ରଶଂସା ମଧ୍ୟ ଆପଣଙ୍କର ବଢ଼ିବ। ମାନ ସମ୍ମାନ ମଧ୍ୟ ଏ ସମୟରେ ଆପଣ ପାଇପାରିବେ। ମେ ମାସରେ ଭଲ କ୍ୟାରିୟର ଆରମ୍ଭର ସୁଯୋଗ ପ୍ରାପ୍ତି ହେଉଛି। ଦଶମ ଘରେ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ଆପଣ ଆପଣଙ୍କ କ୍ୟାରିୟରରେ ସଫଳ ହେବେ। ଆପଣ କିଛି ନୂତନ ଅଧିକାରୀଙ୍କୁ ପାଇ ଆନନ୍ଦିତ ମଧ୍ୟ ହେବେ। ଆପଣଙ୍କ ସ୍ଥିତି ଆପଣଙ୍କ ଅଧିକାର ସହିତ ବୃଦ୍ଧି ମଧ୍ୟ ପାଇବ, ଯାହା କାର୍ଯ୍ୟରେ ଆପଣଙ୍କର ସ୍ଥିତିକୁ ଗୁରୁତ୍ୱ ଦେବ। ସରକାରୀ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଯଦି ଆମେ କହିବା, ବିଶେଷ ରୂପରେ ସରକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ସ୍ଥିତି ବହୁତ ହି ଭଲ ରହିବା ପାଇଁ ଯାଉଛି। ଜୁନ୍ ମାସ ବିଷୟରେ ଯଦି କହିବା, ତ ଜୁନ୍ ମାସରେ ବହୁତ ଭଲ ଆର୍ଥିକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ଏହା ସହିତ ଆପଣଙ୍କ ଉଦ୍ୟୋଗ ମଧ୍ୟ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଏ ଅବଧି ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ବହୁତ ହି ଲାଭଦାୟକ ସିଦ୍ଧ ହେବା ପାଇଁ ଯାଉଛି। ଆଉ ସବୁ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା ପୂର୍ବ ସମୟରେ, ସେସବୁ ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କର ସମାଧାନ ହୋଇଯିବ। ତ ସିଂହ ରାଶିର ରାଶିଫଳ 2023 ଅନୁଯାୟୀ ଜୁଲାଇ ମାସଟି ଉତ୍ଥାନ ପତନର ଆଶଙ୍କା ରହିଛି। ଖର୍ଚ୍ଚର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ବୃଦ୍ଧି ଘଟିବ, ଯାହା ଆପଣଙ୍କୁ ବିବ୍ରତ କରିପାରେ। କିନ୍ତୁ ଏ ଟାଇମ୍ରେ ଆପଣ ବିଦେଶ ଭ୍ରମଣର ଗୋଟେ ଭଲ ସୁଯୋଗ ମଧ୍ୟ ପାଇବେ। ଯଦି ଆପଣ ପୂର୍ବରୁ ଆବଶ୍ୟକ ପ୍ରସ୍ତୁତ କରିଥିବେ, ତ ଅଗଷ୍ଟରେ ବହୁତ ହି ଆତ୍ମବିଶ୍ୱାସ ଆପଣ ଲାଭ କରିବେ। ଲୋକମାନେ ଆପଣଙ୍କର କାର୍ଯ୍ୟ ପଦ୍ଧତିକୁ ପ୍ରଶଂସା କରିବେ। ଆପଣଙ୍କୁ ସାମାଜିକ ସର୍କଲ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଅନ୍ୟଙ୍କ ସହ ବହୁତ ଭଲ ବ୍ୟବହାର ଏ ଟାଇମିଂରେ କରିବେ। ସରକାରୀ କର୍ମଚାରୀମାନେ ଆପଣଙ୍କୁ ସପୋର୍ଟ ମଧ୍ୟ ଏ ସମୟରେ ବିଶେଷ ରୂପରେ ପ୍ରଦାନ କରିବେ। ପ୍ରଭାବଶାଳୀ ବ୍ୟକ୍ତି ନେତାଙ୍କ ସହିତ ଯୋଗାଯୋଗ କରିବାର ବିଶେଷ ରୂପରେ ସମ୍ଭାବନା ବନୁଛି। ସେପ୍ଟେମ୍ବରରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବାର ଆଶଙ୍କା ରହିଛି।
ଆପଣ ଆପଣଙ୍କର ଧନ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ ଏବଂ ଏ ପ୍ରୟାସକୁ ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏ ସମୟରେ ଆପଣଙ୍କ ବକ୍ତବ୍ୟ ଟିକେ କଠୋର ହେବ। ଆଉ ଯଦି ଆପଣ ବେପାରୁଆ କଥା କହୁଛନ୍ତି, ତ ଆପଣ କରିଥିବା ଅନେକ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଯେକୌଣସି ବ୍ୟକ୍ତିଙ୍କ ସହ ଶାନ୍ତ ସ୍ୱଭାବରେ କଥାବାର୍ତ୍ତା କରନ୍ତୁ ଓ ସାଙ୍ଗଙ୍କ ସହ କଥାବାର୍ତ୍ତା କରିବାରେ ସଂଯମତା ରୁହନ୍ତୁ। ଏ ସେପ୍ଟେମ୍ବର ମାସରେ ଯଦି ଆମେ କହିବା, ସରକାରୀ କ୍ଷେତ୍ରରେ ଆପଣ କିଛି ସକାରାତ୍ମକ ଖବର ମଧ୍ୟ ଶୁଣିବାକୁ ବିଶେଷ ରୂପରେ ପାଇବେ। ବନ୍ଧୁଙ୍କ ସହାୟତା ପୂର୍ଣ୍ଣ ହେବ। ଆପଣ ଅଧିକ ସାହସ ଆଉ ଶକ୍ତି ହାସଲ କରିବେ। ଏ ଟାଇମିଂରେ ଆପଣ ଆପଣଙ୍କ ବ୍ୟବସାୟରେ ରିସ୍କ ନେବାକୁ ଭୟ ମଧ୍ୟ କରିବେ ନାହିଁ ଏବଂ ଆପଣ ଭଲ ଲାଭ ମଧ୍ୟ ଦେଖିବେ। ଏହା ସହିତ ବିଶେଷ ରୂପରେ ଯଦି କହିବେ, ଏ ସମୟରେ ଆପଣଙ୍କର ଦୂରଯାତ୍ରା ଟିକେ ମଧ୍ୟ ହୋଇପାରେ। 2023 ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। ନଭେମ୍ବର ମାସ ବିଷୟରେ କହିବା, ରିଏଲ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ। ଗାଡ଼ି ଆପଣ କିଣିପାରନ୍ତି, ଆପଣ ନିଜର ଘର ତିଆରି ମଧ୍ୟ କରିପାରନ୍ତି। ଯଦି ପୂର୍ବରୁ ଘର ତିଆରି କରୁଛନ୍ତି, ତ ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏହି ସମୟ ମଧ୍ୟମରେ ଯଦି ଆପଣ ସରକାର ପାଇଁ କାମ କରୁଛନ୍ତି, ତ ବିଶେଷ ରୂପରେ ଆପଣଙ୍କୁ ଘର ବା ଯାନ ମଧ୍ୟ ଯୋଗାଇ ଦିଆଯାଇପାରେ। ଯଦି ଆପଣ ଘରୋଇ କ୍ଷେତ୍ରରେ ନିଯୁକ୍ତିରେ ଅଛନ୍ତି, ତ ଆପଣ ନିଜ କାର୍ଯ୍ୟରୁ କିଛି ଟାଇମ୍ ବାହାର କରିକି ଆଗକୁ ବଢ଼ିବେ। ତା ସହିତ ଡିସେମ୍ବର ମାସରେ ଅନେକ ହିଁ ପରିବର୍ତ୍ତନ ଆପଣଙ୍କର ହେବ। ଆପଣ ଯଦି ଜଣେ ଛାତ୍ର ଅଟନ୍ତି, ତ ସର୍ବଶ୍ରେଷ୍ଠ ଫଳ ଆପଣ ହାସଲ କରିବା ପାଇଁ ବହୁତ ହି କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ଏ ସମୟରେ ଆପଣଙ୍କୁ ଅଧ୍ୟୟନରେ ଧ୍ୟାନ ନ ଦେଇ ଟିକେ ପାରନ୍ତି। ତା ସହିତ ପାଠପଢ଼ାରେ ଆପଣଙ୍କର ମନ ଟିକେ ବିଶେଷ ଭାବରେ ଏ ସମୟ ଲାଗିବନି, ତ ପାଠପଢ଼ାରେ ଫୋକସ୍ କରନ୍ତୁ। ବିବାହିତ ଜାତକଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ବିବାହିତ ଜାତକଙ୍କର ପାଇଁ ସ୍ଥିତି ବହୁତ ହି ଭଲ ରହିବ। ତା ସହିତ ଏ ସମୟରେ ଆପଣଙ୍କୁ ଭଲ ଆୟର ସୁଯୋଗ ମଧ୍ୟ ମିଳିବ। ତା ସହିତ ଏ ତ ଥିଲା ଫେବୃଆରୀରୁ ଡିସେମ୍ବର ଫଳାଫଳ ବିଷୟରେ। ଏବେ ଆସନ୍ତୁ କ'ଣ ଉପାୟ ରହିଛି ଆପଣଙ୍କ ପାଇଁ। ଯଦି ଆମେ କହିବା, ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ, ଆପଣଙ୍କ ରାଶିର ଯିଏ ସ୍ୱାମୀ, ତାଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଭଗବାନ ସୂର୍ଯ୍ୟଦେବଙ୍କୁ ତ ପ୍ରତ୍ୟହ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ହନୁମାନ ଚାଳିଶାର ମଧ୍ୟ ପ୍ରତ୍ୟହ ଆପଣ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ପାରୁନାହାନ୍ତି, ତ ମଙ୍ଗଳବାର, ଶନିବାର ଦିନ ହନୁମାନ ଚାଳିଶାର ନିହାତି ଭାବରେ ଆପଣ ପାଠ କରନ୍ତୁ। ଏହା ସହିତ ସକାଳୁ ଉଠି ଓଁ ନମଃ ଶିବାୟ ଏ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସବୁ ଦୁଃଖ କଷ୍ଟ ରହିଛି, ତାହା ତ ନିଶ୍ଚିନ୍ତ ଭାବରେ ଦୂର ହେବ। ଏହା ସହିତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ବିଶେଷ ରୂପରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ବହୁତ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଧନ୍ୟବାଦ।